ଆଜି ପିପିଲି ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ପିପିଲି ମହାବିଦ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଦିଆଯାଇଛି। ଆଜି ଛାତ୍ରମାନେ ଏକାଠି ହେଇଛନ୍ତି, ଆଜି ଛାତ୍ରମାନେ ଏକତ୍ରିତ ହେଇଛନ୍ତି, ଯାହା କାରଣ ଆଜି ସରକାରରେ, ଏ ମୋହନ ସରକାରରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ବର୍ଷ ଏକ ଅନେକ ଜାଗାରେ ଆଜି ଦେଖନ୍ତୁ, ବର୍ତ୍ତମାନ ବି ରେପ୍ ହେଉଛି, ଛାତ୍ରଛାତ୍ରୀମାନେ ଆଜି ସୁରକ୍ଷିତ ନାହାନ୍ତି। ତେଣୁକରି ଆଜି ସେଇ ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛନ୍ତି, ଆଜି ସେଇ ବିରୋଧ କରୁଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ଚେତାବନୀ ଦେବା ପାଇଁ ଚାହୁଁଛନ୍ତି। ସରକାର ଆପଣ ଯେଉଁଭଳି ଏରିଆରେ ଯେଉଁଭଳି ଚାଲିଛି ଅମାନୁଷିକ ଭାବରେ କାମ, ସେ କାମକୁ କିପରି ରୂପେ ବନ୍ଦ କରାଯିବ, ସେଇପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଏଠି ଅନୁଷ୍ଠିତ ହେଇଛି ଛାତ୍ର ଆନ୍ଦୋଳନ ବିରୋଧରେ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏକ ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ଆଜି କଲେଜରେ ଛାତ୍ରୀମାନେ ହୁଅନ୍ତୁ ବା ନାରୀମାନେ ହୁଅନ୍ତୁ, ଓଡ଼ିଶାରେ ଅସୁରକ୍ଷିତ, ତାଙ୍କୁ ସୁରକ୍ଷା ଯୋଗାଇ ଦେଇପାରୁନି ରାଜ୍ୟ ସରକାର। ପାଖାପାଖି 3054ଟି ନାରୀ ନିର୍ଯାତନା ମାମଲା ରାଜ୍ୟରେ, ରାଜ୍ୟ ସରକାର ସବୁ ଥାନାରେ ମାମଲା ହୋଇଛି ଏବଂ 1258ଟି ହତ୍ୟା ମାମଲା ହେଇଛି। 28,000 ମାମଲା ରୁଜୁ ହେଇଛି ଶିଶୁ ଏବଂ ନାରୀ ବିରୋଧୀ ଆଇନରେ। ରାଜ୍ୟ ସରକାରଙ୍କର ବିଫଳତାକୁ କିଭଳି ଭାବରେ ପରିବର୍ତ୍ତନ ହେବେ, ସୁରକ୍ଷା ଦେବେ, କ୍ୟାମ୍ପସ ସୁରକ୍ଷା ଦେବେ, ରାଜ୍ୟବାସୀଙ୍କୁ ସୁରକ୍ଷା ପ୍ରଦାନ କରିବେ, ସେଥିପାଇଁ ଯୁବକ ଏବଂ ଛାତ୍ରଛାତ୍ରୀମାନେ ଆଜି ପ୍ରତ୍ୟେକ କଲେଜରେ ରାଜ୍ୟ ସାରା ଆଜି ଏଇ ପ୍ରତିବାଦ ସଭା କରାହେଇଛି। ରାଜ୍ୟ ସରକାରଙ୍କର ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଯେ ୟାକୁ ସୁଧାରନ୍ତୁ, କିଭଳି ଭାବରେ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆପଣମାନେ ଦେଖିଥିବେ ଯେ ଆମେରିକାର ରାଷ୍ଟ୍ରପତି ଓଡ଼ିଶାର ଏଇ ଯେଉଁ ଗୋପାଳପୁର ନାରୀ ନିର୍ଯାତନା ହେଇଥିଲା, ଛାତ୍ରୀ ନିର୍ଯାତନା ହେଇଥିଲା, ସେଥିପାଇଁ ବ୍ୟାନ୍ କରିଛନ୍ତି ତାଙ୍କ ପର୍ଯ୍ୟଟନକୁ କହିକି ଆସିବା ପାଇଁ, ଅସୁରକ୍ଷିତ ମଣିଛନ୍ତି ଓଡ଼ିଶାକୁ। ଆଜି ରାଜ୍ୟ ସରକାରଙ୍କ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ଲଜ୍ଜିତ ହେଇଛି। ତେଣୁକରି ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ ମଧ୍ୟ କରୁଅଛୁ। ଆପଣ ମନେ ରଖିବେ, ରାଜ୍ୟରେ ସାରା ଦେଶରେ ଓଡ଼ିଶା ଅପରାଧ ପ୍ରବଣ ରାଜ୍ୟରେ 8 ନମ୍ବର ତାଲିକାରେ ରହିଛି। ତେଣୁକରି ରାଜ୍ୟ ସରକାରଙ୍କୁ ଆଜି ଏହି ପ୍ରତିବାଦ ମାଧ୍ୟମରେ ସୂଚାଇ ଦେଉଛୁ ଯେ ଆଗାମୀ ଦିନରେ ଯଦି ଏହାର କିଛି ପ୍ରତିକାର ନ କରନ୍ତି ବା ରାଜ୍ୟବାସୀଙ୍କୁ, ଛାତ୍ରୀ ଏବଂ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ବଡ଼ ଧରଣର ପ୍ରତିବାଦ ହେବ। ନିଶ୍ଚିତ ଭାବରେ ସରକାର ବିଫଳତାର ସରକାର।
ମୋର ଏତିକି କେନ୍ଦ୍ର ସରକାରଙ୍କୁ କହିବା ଅଛି କି ଛାତ୍ରମାନେ, ଛାତ୍ରୀ ଯେହେତୁ ଆମେ ମାନେ ଛାତ୍ରୀ, ଆମର ବି ଫ୍ୟାମିଲି ଅଛି, ଆମର ବି ପ୍ରୋବ୍ଲେମ୍ ଅଛି, ତ ଛାତ୍ରୀମାନଙ୍କୁ ସୁରକ୍ଷା ଦେବୁ। ଆଉ ପ୍ରତ୍ୟେକଟି କଲେଜରେ ପ୍ରତ୍ୟେକଟି ଛାତ୍ରୀମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଯେହେତୁ ଆମ ଗୋଟେ ପୁଅ ପିଲା ହିଁ ଏଇ କାମ କରିପାରେ, ଗୋଟେ ଝିଅ ପିଲା କୌଣସି ମତେ ଏଇ କାମ କରିପାରିବ ନାହିଁ। କିନ୍ତୁ ସେଇ ପୁଅ ପିଲା ଯେତେବେଳେ ଏଇ କାମ କରେ, ସେ ଗୋଟେ ଥର ଭାବିବା କଥା କି ସେଇ ଝିଅଟା ହୁଏତ କାହାର ଭଉଣୀ ହେଇଥିବ କି କାହାର ସ୍ତ୍ରୀ ହେଇଥିବ। ସିଏ ବି ଚିନ୍ତା କରିବା କଥା କି ମାନେ ସିଏ ହିଁ ଗୋଟେ ମା, ଗୋଟେ ଝିଅ ଠାରୁ ହିଁ ଜନ୍ମ ନେଇଥାଏ।
କାରଣ ଆଜିକାଲି ଝିଅମାନଙ୍କ ଉପରେ ବହୁତ ଦୁଷ୍କର୍ମ ହେଉଛି, ଯାହା ପାଇଁ ଜଣେ ଝିଅ ପାଇଁ ସବୁ ଝିଅ ବଦନାମ ହୁଅନ୍ତି। ସେଥିପାଇଁ ଆମେ ଚାହୁଁଛୁ କି ଛାତ୍ରମାନଙ୍କୁ ସୁରକ୍ଷା ଯେମିତି ପହଞ୍ଚି ପାରୁ, ଯେମିତି ଆମେ ଭଲରେ ଯାଉ, ଭଲରେ ଆସୁ ଆଉ ଭଲସେ ପାଠ ପଢ଼ା କରିପାରୁ। ଏଥିପାଇଁ ଆମେ କିଛି କହିବୁ, ଏତିକି କହିବୁ ଯେ ଆମେ ଯେମିତି ଭଲରେ ସୁରକ୍ଷାରେ ଯାଇକି ଭଲରେ ଆସୁ।
ହଁ, ଦେଖନ୍ତୁ, ବିଗତ ଗୋଟେ ବର୍ଷ ଧରିକି ବିଭିନ୍ନ ଜାଗାରେ ଏମିତି ଦୁଷ୍କର୍ମ ଘଟଣା ବଢ଼ି ଚାଲିଛି, ୟାକୁ ନେଇକି ଆପଣମାନେ କେତେ ଭୟଭୀତ ରହୁଛନ୍ତି?
ଭୟଭୀତ ରହୁଛୁ, କାରଣ ଆମେ ଝିଅମାନେ, ଆମ ଉପରେ ବି ଟିକେ ଭୟ ଅଛି, ଆମର ବି ଲାଇଫ ଅଛି, ଆମର ବି ଫ୍ୟାମିଲି ଅଛି, ତ ଆମେ ଭୟ କେମିତି କରିବୁନି? ଗୋଟେ ଝିଅ ଆମେ। ତ ଆମେ ଏତିକି ଚାହୁଁଛୁ ଯେ କେନ୍ଦ୍ର ସରକାରଙ୍କୁ ଆମେ କହିବୁ ଏତିକି, ତ ଆମକୁ ବି ସୁରକ୍ଷା ପହଞ୍ଚନ୍ତୁ ସେଇ ଜାଗାରେ, ଯେମିତି ଆମେ ବି ଭଲ ଜାଗାରେ ପହଞ୍ଚି ପାରୁ, ଆଉ ତାଙ୍କୁ ଯୋଉମାନେ ବି ଆମକୁ ସେମିତି କହୁଛନ୍ତି ତାଙ୍କୁ ବି ମୁହଁ ଉଠେଇ କହିପାରିବୁ ଆମେ। ଏତିକି, ଧନ୍ୟବାଦ।